ବନ୍ଧୁ, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ପୁଣି ଆଉ ଗୋଟିଏ ଟିପ୍ସ ନେଇକି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ଗୋଟିଏ ଲେମ୍ବୁ ଉପରେ ଲେଖିଦିଅନ୍ତୁ ଏଇ ଗୋଟିଏ ଜିନିଷ, 24 ଘଣ୍ଟାରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଯିବ, ସବୁ ସଙ୍କଟ ଦୂର ହୋଇଯିବ, ଆପଣଙ୍କୁ ସବୁ ପ୍ରକାରର ଖୁସି ମିଳିବ। ଦର୍ଶକ ବନ୍ଧୁ, ଏହି ସମାଜରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜ ଜୀବନରେ କେବେ ନା କେବେ କୌଣସି ନା କୌଣସି ସଙ୍କଟକୁ ସାମ୍ନା କରିବାକୁ ପଡ଼ିଥାଏ ଓ ତା'ର ଜୀବନରେ ନାନାଦି ଅସୁବିଧା ସବୁ ଆସିଥାଏ। ସେ ବିଚଳିତ ହୋଇଯାଇଥାଏ। ସେସବୁ ଅସୁବିଧାରୁ କିଭଳି ମୁକ୍ତି ମିଳିବ, ସେଥିପ୍ରତି ସେ ନାନାଦି ଉପାୟ କରିବାକୁ ଚେଷ୍ଟା କରିଥାଏ। ତାନ୍ତ୍ରିକ ଗ୍ରନ୍ଥରେ ଏମିତି ବହୁତ ଉପାୟ କୁହାଯାଇଛି, ଯାହାର ସାହାଯ୍ୟରେ ଆପଣଙ୍କର ସମସ୍ତ ଅସୁବିଧାକୁ ଦୂର କରାଯାଇପାରିବ, ସମସ୍ତ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରାଯାଇପାରିବ। ଯଦି ଏହି ଗ୍ରନ୍ଥରେ କୁହାଯାଇଥିବା ଉପାୟ ଗୁଡ଼ିକରୁ ସେହିପରି କଲେ ସମସ୍ତ ଅସୁବିଧାରୁ ମୁକ୍ତି ମିଳିଯାଇପାରିବ, ତେବେ ଏମିତି ପୂଜା କରିବା ଉଚିତ। ଏହା ଆପଣ ଆପଣଙ୍କ ବିଶ୍ୱାସର ସହିତ କରିବା ଉଚିତ। ଏହି ଉପାୟରେ ଅନେକ ଗଛର ପୂଜା ସାମଗ୍ରୀ ଓ ଫଳ ତଥା ଅନ୍ୟ ଜିନିଷ ବ୍ୟବହାର କରାଯାଇଥାଏ। ତନ୍ତ୍ରବିଦ୍ୟାରେ ଲେମ୍ବୁର ତନ୍ତ୍ର ଯାଦୁ ଦ୍ୱାରା ବ୍ୟକ୍ତି ନିଜର ସମସ୍ତ ସମସ୍ୟାରୁ ତୁରନ୍ତ ମୁକ୍ତି ପାଇଯାଇପାରିବ। କିନ୍ତୁ ଲେମ୍ବୁ ଦ୍ୱାରା ଏହି ଉପାୟ କରିବା ସମୟରେ କିଛି ଖାସ୍ କଥାକୁ ଧ୍ୟାନ ଦେବାକୁ ପଡ଼ିଥାଏ। ଏହି କଥାକୁ ଧ୍ୟାନ ଦେଲେ ବ୍ୟକ୍ତି ତାଙ୍କ ଜୀବନରେ ଆସୁଥିବା ସମସ୍ତ ସମସ୍ୟାକୁ ଦୂର କରିପାରିବ। ଯଦି କେଉଁ ବ୍ୟକ୍ତିର ବେପାର ଠିକ୍ ଭାବେ ହେଇପାରୁନାହିଁ, ତେବେ ବ୍ୟକ୍ତିକୁ ଶନିବାର ଦିନ ଲେମ୍ବୁର ଏହି ଉପାୟ କରିବାକୁ ହେବ। ଏଥିପାଇଁ ଆପଣ ଲେମ୍ବୁକୁ ଦୋକାନର ଚାରି କୋଣରେ ଛୁଆଇଁ ଲେମ୍ବୁକୁ ଚାରି ଭାଗରେ କାଟି ଦିଅନ୍ତୁ। ସେହି ଲେମ୍ବୁକୁ ଦାଣ୍ଡରେ ଚାରି ଦିଗକୁ ଚାରି ଭାଗ ଫିଙ୍ଗି ଦିଅନ୍ତୁ। ଏହି ଉପାୟ କରିଲେ ବେପାର ସ୍ତରରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ। ଯଦି ଆପଣଙ୍କ ଘରେ ନକାରାତ୍ମକ ଉର୍ଜା ବାସ କରୁଛି, ତେବେ ଏହା ପାଇଁ ଆପଣ ଆପଣଙ୍କ ଗୃହରେ ଏକ ଲେମ୍ବୁର ଗଛ ଲଗାଇ ପାରିବେ। ଯେଉଁ ଘରେ ଲେମ୍ବୁର ଗଛ ହୋଇଥାଏ, ସେହି ଘରେ ସକାରାତ୍ମକ ଉର୍ଜାର ବାସ ହୋଇଥାଏ। ତାର ଆଖପାଖ ବାତାବରଣ ବି ଶୁଦ୍ଧ ହୋଇଥାଏ ଓ ସମସ୍ତ ପ୍ରକାର ବାସ୍ତୁଦୋଷ ମଧ୍ୟ କଟିଯାଇଥାଏ। ଯଦି ଆପଣଙ୍କ ଘରେ କିଏ ରୋଗାଗ୍ରସ୍ତ ଅଛନ୍ତି, ତେବେ ଓ ସେ ଯଦି ଲମ୍ବା ଦିନରୁ ଚିକିତ୍ସିତ ହେଉଛନ୍ତି, ତେବେ ଆପଣ ଏହି ଲେମ୍ବୁର ଉପାୟକୁ କରିପାରିବେ। ଗୋଟିଏ ଲେମ୍ବୁରେ 107 ଲେଖି ସେଇ ବ୍ୟକ୍ତିର ଓଲଟା ପଟେ 7 ଥର ଘୋରାନ୍ତୁ ଓ ଲେମ୍ବୁକୁ ଚାରି ଭାଗରେ କାଟି ଦିଅନ୍ତୁ। ଏପରି କାଟନ୍ତୁ ଯାହା ତଳ ପାର୍ଶ୍ୱ ଯୋଡ଼ି ହୋଇଥିବା ଦରକାର। ତାହାପରେ ସେଇ ଲେମ୍ବୁକୁ ଘର ବାହାରେ କେଉଁ ନିର୍ଜନ ସ୍ଥାନରେ ପକାଇ ଦିଅନ୍ତୁ। ଦେଖିବେ, ରୋଗୀ 24 ଘଣ୍ଟାରେ ଠିକ୍ ହୋଇଯିବ। ଯଦି ଆପଣଙ୍କ ଘରେ କେଉଁ ବୟସ୍କ ଲୋକଙ୍କୁ କୁଦୃଷ୍ଟି ପଡ଼ିଛି, ତେବେ ତାର ମୁଣ୍ଡରୁ ପାଦ ଯାଏଁ ଲେମ୍ବୁକୁ 7 ଥର ଓଲାନ୍ତୁ ଓ ଲେମ୍ବୁକୁ ଚାରି ଖଣ୍ଡ କରି କେଉଁ ନିର୍ଜନ ସ୍ଥାନରେ ପକାଇ ଦିଅନ୍ତୁ। କିନ୍ତୁ ସେହି ସମୟରେ ଧ୍ୟାନ ରଖିବେ, ଲେମ୍ବୁକୁ ପକାଇ ସାରିବା ପରେ ବୁଲିକରି ପଛକୁ ଅନାଇବେ ନାହିଁ। ଏହି ଉପାୟ ଦ୍ୱାରା ଶୀଘ୍ର କୁଦୃଷ୍ଟି ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଏଇ ଛୋଟିଆ ଟିପ୍ସ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।